ନମସ୍କାର, ମୁଁ ଦୁର୍ଗାଚରଣ ଷଡ଼ଙ୍ଗୀ ଏଇ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର କବିତାର ଶୀର୍ଷକ ଏକା ଏକା। ଝୁଣ୍ଟି ପଡ଼ୁ ପଡ଼ୁ ଦିନେ ସରାଗରେ ଝାଡ଼ି ଝୁଡ଼ି ଦେଲ ମୋ ଦେହରୁ ଦାଣ୍ଡର ଧୂଳି। ମୋ ଧନରେ କହି ଚାଲିବା ଶିଖେଇ ଦେଲ ହାତ ଧରି ସଳଖ କରି। ସେଇ କାଳୁ ଚାଲିଛି ଯେ ଚାଲିଛି, ଏଯାଏଁ ବି ଥକ୍କା ମାରିନି ମୋ ପାଦ। ମନେ ପଡ଼େ ଚାବି ଦିଆ ରବର କଣ୍ଢେଇ ପରି ଗୋଟାଏ ଘେରା ଚାବିରେ ତିନି ତିନି ଥର ଚକ୍କର କାଟିବାର ଖେଳ। ବାପା, ଏତେ ବଡ଼ ଦୁନିଆରୁ ତମେ କ'ଣ ବା ପାଇଲ? କ'ଣ ପାଇଁ ମୋତେ ଚିହ୍ନାଇ ଦେଲ ଏମାନେ ସବୁ ତୋ ନିଜର ବୋଲି, ତୋ ସୁଖ ଦୁଃଖର ସାଥୀ? ଆଉ ମଲାଗଲା ପାଟିରେ ନିର୍ମାଲ୍ୟ କଣିକାଏ କି ଶାମୁକାଏ ଗଙ୍ଗା ପାଣିରେ ଏମାନଙ୍କର ଦାବି। ଏତେ ବଡ଼ ଦୁନିଆରେ ହତବମ୍ବ ଜୀବଟିଏ ମୁଁ, ଭାରି ଏକା ଏକା। ଆଶାକାଶାହୀନ ଉତ୍ତାଳ ସମୁଦ୍ରରେ ହୁଲି ଡଙ୍ଗାଟିଏ ଦୁଃଖରେ ଆଚ୍ଛନ୍ନ। ଯେଉଁଆଡ଼େ ଚାହିଁଲେ ଶୂନଶାନ ବାଲି ଆଉ ବାଲି, ମାଳ ମାଳ ମଣିଷ ମଝିରେ ମୁଁ ଅବରୁଦ୍ଧ ସଂସାର ବୈରାଗୀ। ମୁଣ୍ଡ ଟେକିଲେ ଅସହିଷ୍ଣୁ ପଥରର ଖୋଜ, ମୁଣ୍ଡ ଟେକିଲେ ଅସହିଷ୍ଣୁ ପଥରର ଖୋଜ, ପୁଣି ଶୋଇ ରହିଲେ ସ୍ୱପ୍ନରେ ମଲାଗଲା ବୋଲି ରକ୍ତର ନବଜ। ଖୁବ୍ ଏକା ଏକା ଲାଗେ ବାପା ତମ ପରିଚିତ ପୃଥିବୀର ମାୟା। ଏକା ଲାଗେ ଏ ନୀତିଦିନର ଘର, ମାଟିର ସଂସାର, ଠିକ୍ ବର୍ଷା ପରର ନଈ ଦେହ ପରି ଉଦାସ ଅଥଚ ଗମ୍ଭୀର। ତେବେ ବି ଜାଣିନି ଏଯାଏଁ, ତେବେ ବି ଜାଣିନି ଏଯାଏଁ କ'ଣ ବା ଥାଏ ଏ ଐଶ୍ୱର୍ଯ୍ୟମୟ ଆକାଶକୁ ଚାହିଁ ରହି ତାରା ଗଣିବାରେ। ଏକୁଟିଆ ହୋଇଯିବାର ସକଳ ମୁହୂର୍ତ୍ତରେ ଯେମିତି ସକାଳର କାକର ବିନ୍ଦୁ ନିଜ ଭାଗ୍ୟ ଦେଖୁଥାଏ ସବୁଜ ପତ୍ରରେ। ତମକୁ ଭାବିଲେ ଫୁଲି ଉଠେ ମୁଁ ଗର୍ବରେ। ମୋତେ ଲାଗେ ତମେ ଯେପରି ଆଉ ମଣିଷ ହେଇନାହଁ, ବୋଧେ ଦେବତା ହୋଇଯିବଣି ସ୍ୱର୍ଗରେ। ଭୟାନକ ହୃଦୟହୀନ ସ୍ଥିତି, ଝୁଲନ୍ତ ତରବାରୀର ରକ୍ତମୁଖା ଔଦ୍ଧତ୍ୟ, ରାସ୍ତା ସାରା ମୁମୂର୍ଷ ଲୋକ। ଖୁବ୍ ଡର ଲାଗେ ବାପା, ମୋତେ ଖୁବ୍ ଡର ଲାଗେ। ଠିକ୍ ସେତିକି ବେଳେ ଆଞ୍ଜୁଳାଏ ଲୁହରେ ଧୋଇଦିଏ ତମ ତେଜିଆନ କାଚର ଫଟୋ। ମୁଁ ଜାଣିଛି ତମେ କେବେ ତମର ନଥିଲ, ମୁଁ ଜାଣିଛି ତମେ କେବେ ତମର ନଥିଲ। ନିଜ ଭିତରେ ସାରା ଦୁନିଆକୁ ଦେଖୁ ଦେଖୁ ଆମ ପାଇଁ ସ୍ମୃତି ପାଲଟିଲ। ସେମିତି ହିଁ ଥାଅ ବାପା, ସେମିତି ଥାଅ ବାପା, ଉଜ୍ଜଳ ନକ୍ଷତ୍ରଟିଏ ହୋଇ ମୋ ଭାଗ୍ୟରେ। ମୁଁ ଚାଲିଥାଏ ଏକା ଏକା ତମ ସ୍ମୃତି ଆଉ ବଞ୍ଚିବାର ରାହା ନେଇ ଏ ଐଶ୍ୱର୍ଯ୍ୟମୟ ବିପୁଳା ମାଟିରେ, ଏ ଐଶ୍ୱର୍ଯ୍ୟମୟ ବିପୁଳା ମାଟିରେ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।